ଜୟ ଜଗନ୍ନାଥ। ମୁଁ କୁଣାଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓଟିକୁ, ଯେଉଁ ଭିଡ଼ିଓଟିରେ ଆମେ ଆଜି କଥା ହେବା ଓଟିଇଟି ବିଷୟରେ, ଓଟିଇଟିର ସବୁଠୁ ବଡ଼ ଖବର ବିଷୟରେ। ଓଟିଇଟିର ଗୋଟେ ସିଫ୍ଟ ଯେଉଁଟାକି ତନାଘନା ଚାଲିଥିଲା, କେଉଁ ସିଫ୍ଟରେ କେତେ ମାର୍କ ମିଳିବ, ଗ୍ରେସ୍ ମାର୍କ, କେତେଟି କୋଶ୍ଚିନ୍ ଭୁଲ ଅଛି, କେତୋଟି କୋଶ୍ଚିନ୍ରେ ସ୍କ୍ରିପ୍ଟ ଭୁଲ ଅଛି, ଦେନ୍ ସେଇ ସ୍କ୍ରିପ୍ଟ ଭୁଲ ଅନୁସାରେ ଯାଇକି ଲୋକ ମତଲବ ଷ୍ଟୁଡେଣ୍ଟମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଆଉ ଦେନ୍ ଆମେ ସେକେଣ୍ଡ ପଏଣ୍ଟ କଥା ହେବା କେତେ ଗ୍ରେସ୍ ମାର୍କ ମିଳିବ। ତ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମେ ଭ୍ୟୁ କରୁଛନ୍ତି, ଦେନ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଶିକ୍ଷାର ଯେକୌଣସି ଅପଡ଼େଟ୍ ମିଳିବ, ଆପଣଙ୍କୁ ହଠାତ୍ ମିଳିପାରିବ, ଦେନ୍ ଆପଣ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଯିବା ଆମେ ଡାଇରେକ୍ଟ କଥା ହେବା, ଆଜି କେବଳ ଓଟିଇଟି ବିଷୟରେ କଥା ହେବା। ଓଟିଇଟିର ଏଇ ସ୍କ୍ରିପ୍ଟ ଭୁଲକୁ ନେଇ ଆଣ୍ଡ ଗ୍ରେସ୍ ମାର୍କକୁ ନେଇ ବେସିକାଲି କଥା ରହୁଛି। ଆପଣମାନେ ଯଦି ଚାହୁଁଛନ୍ତି ଗ୍ରେସ୍ ମାର୍କ କେତେ ଚାହୁଁଛନ୍ତି, ଆପଣ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆସିଲା ଯେ ଗୋଟେ କୋଶ୍ଚିନ୍ ମତଲବ ଗୋଟେ ସ୍କ୍ରିପ୍ଟରେ, ଗୋଟେ ଡେଟ୍ର କୋଶ୍ଚିନ୍ ସ୍କ୍ରିପ୍ଟରେ 57ଟି ଭୁଲ ଅଛି। ଆପଣ ଗୋଟେ ଭାବି ପାରୁଛନ୍ତି, 57ଟି କୋଶ୍ଚିନ୍ ମତଲବ ସେ ତାହେଲେ ପିଲା ତାହେଲେ ସେଥିରେ କେବଳ କ'ଣ ପାଇଁ ପାଠ ପଢ଼ିବେ ତାହେଲେ? 57ଟି ମୋତେ 57 ଗ୍ରେସ୍ ମାର୍କ 60 ଅଲରେଡ଼ି, 60% ଅଲରେଡ଼ି ହେଇଗଲାଣି। ସେଥିରେ କ୍ୱାଲିଫାଇ ମାର୍କ ଅଲରେଡ଼ି ଆଉ 5-10 ମାର୍କରେ ରହିଲା। ତ ବୁଝିପାରୁଛନ୍ତି ମାନେ କେତେ ଖରାପ କାମ କରୁଛନ୍ତି ବୋର୍ଡ଼। ଦେନ୍ ତାଙ୍କ ଭିତରେ ବି ଏପର୍ଯ୍ୟନ୍ତ ମାନେ ଆସିନି, ତାଙ୍କର ଅଫିସିଆଲି ସେମିତି କିଛି ଆସିନି କେତେ ମାର୍କ ଗ୍ରେସ୍ ମାର୍କ ମିଳିବ। ଆପଣମାନଙ୍କ ହକରେ ଆପଣମାନଙ୍କ ଲଢ଼େଇ, ଯଦି ଆପଣମାନେ ଚାହୁଁଛନ୍ତି ଗ୍ରେସ୍ ମାର୍କ କେତେ ମିଳିବ। ଦେଖନ୍ତୁ, ଗୋଟେ ସ୍କ୍ରିପ୍ଟରେ 57ଟି ଭୁଲ ହେଲା, ଆଉ ଗୋଟେ ସ୍କ୍ରିପ୍ଟରେ ଅଛି କେତେଟି? ସାତଟି ଭୁଲ। ତ ଏଠି କ'ଣ କରାଯିବ? ଦେଖନ୍ତୁ, ଆଉ ଗୋଟେ କଥା ଉଠୁଛି, ପିଲାମାନଙ୍କର ପ୍ରଶ୍ନ ଉଠୁଛି ଯେ ଆମେ କିଏ କହୁଛନ୍ତି 30 ମାର୍କ ଆମକୁ ଗ୍ରେସ୍ ମାର୍କ ମିଳୁ, କିଏ କହୁଛି 10 ମାର୍କ ମିଳୁ। ଯାହା ଯେତିକି ନିଡ୍ ହେଉଛି ସମସ୍ତେ କହିଦେଉଛନ୍ତି, ନାଇଁ ମୋତେ ସାର୍, ମୋତେ ଏତିକି ଗ୍ରେସ୍ ମାର୍କ ମିଳିବ କି ମୋ ସ୍କ୍ରିପ୍ଟ ଏତିକି ଭୁଲ ଅଛି, ମୋତେ ଏତିକି ଗ୍ରେସ୍ ମାର୍କ। ଆକ୍ଚୁଆଲି ଗ୍ରେସ୍ ମାର୍କ ସେମିତି ମିଳେନି। ଯଦି ବୋର୍ଡ଼ କଣ୍ଡକ୍ଟ କରୁଛି, ଦେନ୍ ଗ୍ରେସ୍ ମାର୍କ ଉପରେ କିଛି କଥା ଉଠୁଛି, ସେମିତି କିଛି ଗ୍ରେସ୍ ମାର୍କ ଦିଆ ହୁଏନି। ଗ୍ରେସ୍ ମାର୍କ ସବୁ ପିଲାଙ୍କୁ ଯେତିକି ଯିବ, ଗୋଟେ ମତଲବ ଗୋଟେ ପଏଣ୍ଟ ଆଉଟ୍ ହେବ, ମାନେ 10 ମାର୍କ ଦିଆ ମାନେ ସମସ୍ତଙ୍କୁ ଦିଆହେବ, 5 ମାର୍କ ଦିଆହେଲା ମାନେ ସମସ୍ତଙ୍କୁ ଦିଆହେବ, ତ 15 ମାର୍କ ଦିଆହେଲା ମାନେ 15 ମାର୍କ ଦିଆହେବ, ତ ସମସ୍ତଙ୍କୁ ଦିଆହେବ। ତ ଏଠି ତଥାପି କିଛି ଯେଉଁମାନଙ୍କର ମନେକର ସ୍କ୍ରିପ୍ଟ ମାନଙ୍କର ଏତେ ଭୁଲ ରହିଯାଉଛି, ତ ସେମାନଙ୍କ ପାଇଁ ଏଇଟା ଅନ୍ୟାୟ ହେଇଯିବ ବି ତ ନିଶ୍ଚିତ ଭାବରେ। ତ ଆପଣମାନଙ୍କର କମେଣ୍ଟରେ ବଡ଼ କଥା, ଆପଣମାନଙ୍କ ଯଦି କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେତେ ସ୍କ୍ରିପ୍ଟ ଦରକାର, ମାନେ ଗୋଟେ ଜେନ୍ୟୁନ୍ କଥା କୁହନ୍ତୁ ଯେଉଁଟାକି ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେଇପାରିବ। ଆକ୍ଚୁଆଲି କେତେ ମାର୍କର ଗ୍ରେସ୍ ରହିବା ଦରକାର ଓଟିଇଟିରେ? Board of Secondary Education Odisha କେତେ ମାର୍କ ଗ୍ରେସ୍ ଦେବ ଏଇ ଓଟିଇଟିକୁ ନେଇକି? ଓଟିଇଟିର ଆପଣମାନେ ସମସ୍ତେ ଜାଣିଛନ୍ତି, ଓଟିଇଟି ବହୁତ ଆଗରୁ ଏମିତି କଣ୍ଟ୍ରୋଭର୍ସି ରହିଆସିଛି। ତାର ମନେ ଫର୍ମ ଆପ୍ଲାଏ କରିବା ଠାରୁ ଆଜି ମାନେ ଏକ୍ଜାମ୍ ସରିଲା ପରେ ଏପର୍ଯ୍ୟନ୍ତ ତାର ରେଜଲ୍ଟ ବି ହିଁ ଦେଇପାରିଲେନି। ତ ସେ ଯେଉଁ ସ୍କ୍ରିପ୍ଟରେ କେତେ ଭୁଲ ରହୁଛି ମାନେ କହିହେବନି। ତ ଗ୍ରେସ୍ ମାର୍କ କେତେ ମାର୍କ ମିଳିବ, ଆପଣମାନେ ନିଜେ କୁହନ୍ତୁ। ଏଇ ଗ୍ରେସ୍ ମାର୍କ ଆପଣଙ୍କୁ କେତେ ଦରକାର? କାରଣ ଏଠି ସମସ୍ତେ କହିଦେଉଛନ୍ତି ଯାହା ଯେତେ ନିଡ୍ ହେଉଛି ସେତେ ଗ୍ରେସ୍ ମାର୍କ। ମନେକର ଆଉ ଜଣେ ଗୋଟେ ଷ୍ଟୁଡେଣ୍ଟ ଅଛି, ତ ମନେକର ତାର ଅଛି 70 କେତେ 73 ଅଛି, ସେ ମନେକର SEBC କି OBC ତ SC ST, ତ ତାଙ୍କର କାଟେଗୋରୀ କେତେ? ତାଙ୍କର ଟୋଟାଲ୍ ଆଉ 2 ମାର୍କ ରହୁଛି ନା। ତ ସେମାନେ କହୁଛନ୍ତି ଆମକୁ 2 ମାର୍କ, ଆମକୁ 5 ମାର୍କ ମିଳିଲେ ବି ଆମେ ଖୁସି। ତ ସେମିତି ନାହିଁ। ଦେଖନ୍ତୁ, ଆଉ ସେଥିରେ ଗୋଟେ ସ୍କ୍ରିପ୍ଟରେ ଏମିତି କି 57ଟି ଭୁଲ ଅଛି, ଗୋଟେ ଆଉ ସ୍କ୍ରିପ୍ଟରେ ଏମିତି କେତେ 30ଟି ଭୁଲ ଅଛି, ଏମିତି ସବୁ ଏତେ ମାର୍କ କୋଶ୍ଚିନ୍, ଏତେ ମାର୍କ ଗ୍ରେସ୍ ତ କେହି ଦେଇପାରିବେନି ନା। ତ ମିନିମମ୍ ତ ଆପଣ ଭାବନ୍ତୁ 10 to 15 marks, 10 to 15 marks grace mark ନିଶ୍ଚିତ। ଆପଣ ଏତିକି ନିଶ୍ଚିତ ହେଇଯାଆନ୍ତୁ ଯେ ଗ୍ରେସ୍ ମାର୍କ ତ ଥୁଆ, ବୋର୍ଡ଼ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରତି ଗ୍ରେସ୍ ମାର୍କ ଦେବାର ନିଷ୍ପତ୍ତି ସେ ନେବ। କିନ୍ତୁ ଗ୍ରେସ୍ ମାର୍କ କେତେ ମିଳିବ ତ ସେଇଟା ଜଣାପଡ଼ିବ ଯେତେବେଳେ ରେଜଲ୍ଟ ହିଁ ବାହାରିବ। ଯଦି ବି ରେଜଲ୍ଟରେ ଯଦି ଗ୍ରେସ୍ ମାର୍କର ପିଲା ସନ୍ତୁଷ୍ଟ ନୁହନ୍ତି, ସେମାନେ ବି ତଥାପି ଆଉଥରେ ଷ୍ଟ୍ରାଇକ୍ ଓହ୍ଲେଇବେ, କାରଣ ତମେ ତ ମନ ଇଚ୍ଛା ତମେ କିଛି କରିପାରିବ ନା। ତ BSc second Board of Secondary Education ଉପରେ ପିଲାଙ୍କ ଟାର୍ଗେଟ୍ ନିଶ୍ଚିତ ଭାବରେ ରହିବ ଷ୍ଟ୍ରାଇକ୍ ପାଇଁ, କାରଣ ଏଇ ଗ୍ରେସ୍କୁ ହିଁ ନେଇ। ତ ଆପଣମାନଙ୍କ ପାଇଁ ମୁଁ ଏଇ ଛୋଟିଆ ଇନଫର୍ମେସନ୍ ଆଣିକି ଆଣିଥିଲି ଏଇ ଭିଡ଼ିଓରେ। ଆପଣମାନଙ୍କ କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଦେନ୍ ମୁଁ ୟା ଉପରେ ଅପଡ଼େଟ୍ ନିଶ୍ଚିତ ଆପଣଙ୍କୁ ଦେଇ ରହିବି। ତ ଆପଣ ଯଦି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।